ଦେଖନ୍ତୁ ମୋ ପୁଅ କେମିତି ଚୁଡ଼ି ପିନ୍ଧିକରି ଏବେ ଚପଲ ଖୋଲିକରି ମୁଦି ପିନ୍ଧୁଛି ଥିଲା। ଦେଖନ୍ତୁ କେମିତି ଜିନିଷକୁ ଥିଲାକୁ ଭିଣି ଦେଇଛି, ଗ୍ରାଇଣ୍ଡରକୁ ବି ଓହ୍ଲେଇ କରି ବହିକୁ ଫିଙ୍ଗି ଦେଇଛି। ଦେଖନ୍ତୁ ଏବେ ସେ ଚପଲ ଖୋଲୁଛି, ଚୁଡ଼ି ଖୋଲିକରି ଏବେ ମୁଦି ପିନ୍ଧୁଛି। ଦେଖନ୍ତୁ କ'ଣ କରୁଛ, କ'ଣ କରୁଛ ବାବୁ? ଟିକେ ଅନେଇଲ, କ'ଣ କରୁଛ? ଚୁଡ଼ି ପିନ୍ଧୁଛ? ହଉ ପିନ୍ଧ। ଦେଖନ୍ତୁ କେମିତି ମୁଦିଟାକେ ପିନ୍ଧୁଛି, କିନ୍ତୁ ପିନ୍ଧି ପାରୁନାହିଁ, ପଡ଼ି ଦଉଛି ସବୁବେଳେ। ପିନ୍ଧେଇ ଦିଅ ବୋଲି କହୁଛି। ପିନ୍ଧି ଦେଲା ଦେଖନ୍ତୁ। ପିନ୍ଧ। ଦେଖନ୍ତୁ ଏବେ ସେ ଟିକିଲି ପକେଟକେ କେମିତି ଖୋଲୁଛି, ପିନ୍ଧିବ ଟିକିଲି। ଦେଖନ୍ତୁ କେମିତି ପିନ୍ଧୁଛି ସିଏ। ମୁଁ ପିନ୍ଧିଛି ଗୋ। ଦେଖନ୍ତୁ କେମିତି ପିନ୍ଧିଛି ସେ ଟିକିଲିକୁ। ହସି ଦିଅ ନା ଟିକେ, ହସି ଦିଅ, ଟାଟା କରିଦିଅ। ଆସ ସାଙ୍ଗମାନେ, ମିଳିମିଶି ଖେଳିବା, ମିଳିମିଶି ସାଙ୍ଗ ହବା, ଡାକ, ମିଳିମିଶି ପାଠ ପଢ଼ିବା କୁହ। ଦେଖନ୍ତୁ ଏବେ ସିଏ ଦେଖନ୍ତୁ ଗ୍ରାକିକୁ ଦେଇକରି ଗ୍ରାଇଣ୍ଡରରେ ଘୁର ଘୁର କରୁଥିଲା ମୋ ପୁଅ। ଦେଖନ୍ତୁ କେମିତି ଭିଣିଛି। ଏଠି ଯେତେ ବି ସବୁ ଜିନିଷ ଅଛି ସବୁ ଭିଣି କରି ରଖିଦେଇଛି। ଏ ଚୁଡ଼ିକୁ ଯେତେ ପଡ଼ିଥିଲା ସବୁ ସେ ହାତରେ ପିନ୍ଧିଥିଲା। ମୋ ପୁଅ ଖାଲି ଦୁଷ୍ଟ ହେଉଛି। ଏଇଠି ଦେଖନ୍ତୁ ଗୋଟେ ଗୋଟେ କରି କେମିତି ଚୁଡ଼ି ପିନ୍ଧୁଛି। କ'ଣ ପିନ୍ଧୁଛ? ଚୁଡ଼ି ପିନ୍ଧୁଛ? ଏଠି ଦେଖନ୍ତୁ ଆଜି ମୁଁ ଛତୁଆ କ୍ଷୀରି ବନଉଛି। ନିଆଁ କେତେ ଜୋରସେ ଆଜି ଜଳିଛି ଦେଖନ୍ତୁ। କ୍ଷୀରି ବଳକି ଆସିଲାନି, ହେଇଗଲାନି। ଅଙ୍ଗନବାଡ଼ିରୁ ଆଣା ହେଇଥାଏ ସେଇ ଛତୁଆ ଆଜି ମୁଁ ବନଉଛି। ଦେଖନ୍ତୁ କେତେ ଭାବରେ କେମିତି ଫୁଟୁଛି ଦେଖନ୍ତୁ କ୍ଷୀରିକୁ, ଛତୁଆ କ୍ଷୀରି। ଏଠି ଦେଖନ୍ତୁ ଏବେ ମୁଁ ଆଗରୁ ଚିନି ଦେଇନଥିଲି, ଏବେ ମୁଁ ଚିନି ପକାଉଛି ଛତୁଆ କ୍ଷୀରିରେ। ମୁଁ ଛତୁଆରେ ଚିନି ଦେଇ ଦେଇଛି। ଦେଖନ୍ତୁ କେମିତି ଫୁଟୁଛି ଛତୁଆ କ୍ଷୀରି। ଏଠି ଦେଖନ୍ତୁ ଛତୁଆ ହେଇଗଲା। ଛତୁଆକୁ ମୁଁ ଏବେ ଓହ୍ଲେଇବି। ଦେଖନ୍ତୁ ଛତୁଆକୁ ମୁଁ ଏବେ ଓହ୍ଲେଇ ଦେଲି, କେତେ ଗରମ ଅଛି। ଏବେ ମୁଁ ଭାତ ବସେଇବି। ଦେଖନ୍ତୁ ଭାତ ହାଣ୍ଡି ପାଖକୁ ଆଣିଛି, ଛତୁଆ ଚିନି ମୁଁ ସେଇଠି ରଖିଦେଇଛି। ଏବେ ମୁଁ ଭାତ ବସେଇବି। ଦେଖନ୍ତୁ ଭାତକୁ ମୁଁ ଭାତ ହାଣ୍ଡି ବସେଇଦେଲି। ଏବେ ନିଆଁ ଜଳୁଛି ଦେଖନ୍ତୁ। ଦେଖନ୍ତୁ ଏଇଠି ବାବୁ ଆମର ଛତୁଆ କ୍ଷୀରି ପିଉଛି, ମା ମାନେ ବି ପିଉଛନ୍ତି। ବାବୁ କେମିତି ଲାଗୁଛି?
ମିଠା।
କେମିତି ଲାଗୁଛି ଗୋ?
ମିଠା ମିଠା ମିଠା।
ଦେଖନ୍ତୁ ଏଇଠି ବସିକରି ଖାଉଛନ୍ତି। ଦେଖନ୍ତୁ କେମିତି ପିଉଛନ୍ତି ଛତୁଆ କ୍ଷୀରି। ପିଦିଅ ପିଦିଅ, ହସି ଦିଅ ନା ଟିକେ। ଦେଖନ୍ତୁ ସିଏ ଏବେ ବାହାର ପଟେ ଯାଉଛି। ଆଜି ଦେଖନ୍ତୁ କେତେ ଦିନ ପରେ ଆଜି ଯାଇକରି ଟିକେ ଖରା ହେଇଛି। ଲୁଗାପଟା ଯେତେ ସବୁ ଶୁଖି ନାହିଁ, ଆଜି ସବୁ ବହରା ହେଇଛି। ଦେଖନ୍ତୁ ଆଜି କେତେ ଖରା ହେଉଛି। ଝଳିଆ କରି ଲାଗି ରହିଥିଲା, ଘରୁ ବାହାରି ବି ହେଉନଥିଲା। ଆଜି ଦେଖନ୍ତୁ କେତେ ଖରା ପାଗ ଆଜି ଟିକେ ଦେଇଛି।
ଆଙ୍ଗନାରେ ଜାଗା ବି ନାହିଁ, ଯେତିକି ଲୁଗାପଟା ଗଦା ହେଇଥିଲା ସବୁ ଆଜି ସବୁ ବହରା ହେଇଛି। ମୋ ପୁଅ ଦେଖନ୍ତୁ କେମିତି ବୁଲି ବୁଲି ସେ ଖାଉଛି ଛତୁଆକୁ। ବାବୁ ଆସ, ଏପଟେ ଆସ। କାହିଁ ଦୌଡ଼ିବ? ଦୌଡ଼ ନାହିଁ, ପଡ଼ିଦବ। ହଁ ଗୋ, କ୍ଷୀରି ପଡ଼ିଦବ, ଦୌଡ଼ ନାହିଁ। ଦେଖନ୍ତୁ ସେ କେମିତି ବୁଲି ବୁଲି ଖାଉଛି, ଏଇନା ଖେଳି ଖେଳି ଖାଉଛି। ଦେଖନ୍ତୁ, ଆଗେ ଖାଇଦିଅ, ପଛରେ ଖେଳିବ। ଏଠି ଦେଖନ୍ତୁ ଭାତ ଫୁଟୁଛି। ଭାତ ହେଇ ଆସିଲାନି, ଆଉ ଅଳ୍ପ ହେଲେ ମୁଁ ଓହ୍ଲେଇବି, ତାପରେ ଆଳୁ ତରକାରୀ କରିବି। ଆସନ୍ତୁ ଦେଖିବା ଆଳୁ ତରକାରୀ କେମିତି ବନାଯାଉଛି। ଏଠି ଦେଖନ୍ତୁ, ମୁଁ ଏବେ ଆଳୁକୁ ଭାଜି ଦେଉଛି, ଆଗେ ଟିକେ ଛାଣି ଦେଉଛି। ଭାଜି ହେଇ ଆସିଲାନି, ଆଉ ଅଳ୍ପ ହେଲେ ହେଇଯିବ। ଏ ଦେଖନ୍ତୁ ଆଳୁ ହେଇଗଲା, ଏବେ ମୁଁ ଓହ୍ଲେଇବି ଆଳୁକୁ। ବାବୁ ଦୁଷ୍ଟ ହଉଛ? ହୁଁ, କିସ ବା ପୁଛିଦେଲ? ଦେଖନ୍ତୁ ଆଳୁକୁ ମୁଁ ଏବେ ଓହ୍ଲଉଛି। କେତେ ଜୋରସେ ନିଆଁ ଜଳୁଛି ଦେଖନ୍ତୁ। ଏ ଦେଖନ୍ତୁ, ଏବେ ମୁଁ ଏଇଠି ମସଲା ଛାଡ଼ୁଛି ମୁଁ କଢ଼େଇରେ। ପାଖେଇଅ, ଚିଟକିବ। ଆଗରୁ ମୁଁ ମସଲାକୁ ରେଡ଼ି କରି କରି ରଖିଥିଲି, ଏବେ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେଉଛି। ଏହାକୁ ମୁଁ ଏଇନା କିଛି ସମୟ ଟିକେ ଭାଜିବାକୁ ଦେବି। ଏଠି ଦେଖନ୍ତୁ ମସଲା ଭାଜେଇ ଗଲାନି, ଆଉ ଅଳ୍ପ ସମୟ ହେଲେ ଭାଜେଇଯିବ। ତ ଏଇଠି ମସଲା ଭାଜିଗଲା। ଏବେ ମୁଁ ଏଠି ମୁଁ ଦେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ମିକ୍ସ କରି ଏଇଠି ପକାଇ ଦେଇଛି ମୁଁ ସବୁ। ଏଇନା ମୁଁ ଏରାକୁ ପକାଇ ଏଇଠି ଦେଇଦେଉଛି ମସଲା ପାଣିକୁ। ଏଇନା ମୁଁ ଟିକେ ଏହାକୁ ସିଝିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ଯେଉଁ ପଛରେ ଦେଲି ମସଲା ଗୁଣ୍ଡ ବି ସେ ଟିକେ ଭାଜେଇ ହେଇଯାଇଛି। ଏବେ ମୁଁ ଆଗରୁ କାଟିକରି ରଖିଛି ବିଲାତି, ବିଲାତିକୁ ମୁଁ ଏବେ ଏଇଠି ଦେଇଦେଉଛି। ବିଲାତି ବି କିଛି ସମୟ ଭାଜେଇଯିବ। ବିଲାତି ବି ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଟିକେ ସିଝିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ ବିଲାତି ସିଝି ଯାଇଛି। ଭଲ ଭାବରେ ବିଲାତିକୁ ସିଝି ଯାଇଛି। ମୁଁ ଏବେ ଟିକେ ହାଲକା ପାଣି ଦେଇଦେଉଛି। ଆଉ ଟିକେ ମୁଁ ଘୋଡ଼େଇ ଦେଉଛି, କାହିଁକିନା ଆଉ ଟିକେ ସମୟ ପାଣିଟା ବଳକିଯିବ। ଦେଖନ୍ତୁ, ପାଣି ଏଠି ବଳକି ଯାଇଛି। ମୁଁ ଏବେ ଆଳୁକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଟିକେ ଆଳୁକୁ ସିଝିବା ପାଇଁ କିଛି ସମୟ ମୁଁ ଦବାଇ ଦେଉଛି। ଏଇଠି ଦେଖନ୍ତୁ, ଆଳୁ ଆଉ ଟମାଟର ହେଇଗଲା ଆଳୁ ତରକାରୀ। ଆଉ ଟିକେ ପାଣି ମରିଲେ ଝୋଳଟା ମୁଁ ଓହ୍ଲେଇ ଦେବି। କି ବାସ୍ନା, କି ଟେଷ୍ଟ, କେତେ ଟେଷ୍ଟ ଲାଗିବ ତା ବାସ୍ନାରୁ ଜଣାପଡ଼ୁଛି। କାହିଁକି ନା ଆଜି ଯେମିତି ତରକାରୀଟା ହେଇଛି, ସେମିତି ମାନେ ମୁଁ ବାସ୍ନା ନିଜେ ପାଏନି। ଆଜି ବାସ୍ନା ମୁଁ ପାଉଛି, ତରକାରୀ ଟେଷ୍ଟ ସେଣ୍ଟ ମୁଁ ପାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ମୋ ପୁଅ ଲଙ୍କା ଖାଏ ନାହିଁ ତ, ସେଥିପାଇଁ ଲଙ୍କା ଗୁଣ୍ଡି ଦେଇନି, କଞ୍ଚା ଲଙ୍କା ହାଲକା ଦେଇଥିଲି। ତରକାରୀ ହେଇଗଲା, ଏବେ ମୁଁ ଓହ୍ଲେଇବି। ମୋ ପୁଅକୁ ଏଇନା ଭାତ ଖୁଏଇବି। ଆସନ୍ତୁ ଦେଖିବା ସେ କେମିତି ଭାତ ଖାଉଛି। ଓ ଟାଟା, ହସିଦିଅ ନା ଟିକେ। ହାଉ ଲାଗିଲା ବାବୁ, ହସିଦିଅ ଟିକେ। ନିଅ ବୋଉ, ଟିକେ ପିଇଦିଅ। ଦେଖନ୍ତୁ, ମୋ ପୁଅ ଏଇଠି ମାଛ ଭଜା, ଚୁନା ମାଛକୁ ଖାଇଦେଲା, ସେଥିପାଇଁ ମର୍ଚି ଦିଆହେଇଥିଲା, ହାଉ ଲାଗିଲା। ଏଇନା ଆମେ ଭାତ ଖାଇବୁ ମା ପୁଅ। ଦେଖନ୍ତୁ, ଆମର ଏଠି ସେଇ ଯେଉଁ ମୁଁ ଆଳୁ ଆଉ ଟମାଟର ଯେଉଁ ତରକାରୀ କରିଥିଲି, ଏଠି ଟମାଟର ପୋଡ଼ା, ପିଆଜ, ଏଠି ଲଙ୍କା, ମୁଁ ଚକଟିନି, ଚକଟିବି। ଏଠି ଚୁନା ମାଛ କାଲି ରାତିରେ ବାପା ଆଣିଥିଲେ, କାଲି ଥିଲା ତ ସେଥିପାଇଁ ଏବେ ନେଇ ଆଣିଛୁ। ଦେଖନ୍ତୁ, ମୋ ପୁଅ କେମିତି ବଡ଼ ମାଛ ଖାଉଛି, ନିଜେ ଖାଉଛି। ଖାଉ ନାହିଁ, କଣ୍ଟା ଲାଗିବ, କଣ୍ଟା ଲାଗିବ। ଏଇଠି ନା ଆମେ ଖାଇବୁ। ଦେଖନ୍ତୁ, ମୋ ପୁଅ ତା ନିଜେ ଖାଉଛି। ବାବୁ, କ'ଣ ଖାଉଛ? ଭାତ ଖାଅ। ଦେଖନ୍ତୁ, ଏଇଠି ଆମେ ଭାତ ଖାଉଛୁ ଏବେ। ଦେଖନ୍ତୁ, ଏଇଠି ଆମର ଭାତ ଅଛି। ମୋ ପୁଅ ନିଜେ ଖାଉଛି ଭାତକୁ। ଭାତ ମାଛ ଛଣା ସାଙ୍ଗେ ସେ ନିଜେ ଖାଉଛି। ମୁଁ ଯେଉଁ ଆଳୁ ଆଉ ଟମାଟର ତରକାରୀ ରାନ୍ଧିଥିଲି, ବହୁତ ଟେଷ୍ଟ ଲାଗୁଛି। କାହିଁକିନା ବାସ୍ନା ହିଁ ଜଣା ପଡ଼ୁଥିଲା ତା ସେଣ୍ଟରେ ସ୍ୱାଦ ବଢ଼ିଆ ଲାଗିବ ବୋଲି। ବହୁତ ସୁନ୍ଦର ଲାଗୁଛି। ମୋ ପୁଅକୁ ଦେଖନ୍ତୁ, ନିଜେ କେମିତି ଖାଉଛି ସେ। କ'ଣ ଖାଉଛ? ମାଛ ଖାଉଛ? ଖାଅ, କଣ୍ଟା ଖାଇବ ନାହିଁ, ଦେଖିକରି ଖାଇବ। ହଁ, ଅଳ୍ପ ଅଳ୍ପ ଖାଅ। ଚୁନା ମାଛ ବି ବହୁତ ଟେଷ୍ଟ ଲାଗୁଛି। ବାପା କାଲି ପୋଖରୀରୁ ଧରି କରି ଆଣିଥିଲେ। ଦେଖନ୍ତୁ, ମୋ ପୁଅ ନିଜେ ଖାଉଛି। ଖାଅ। ସେ ତାର ନିଜେ ଖାଉଛି। ଦେଖନ୍ତୁ, ମାଛ କରେ କଣ୍ଟା ଅଛି, ଭଲସେ ଖାଇବ, ଦେଖି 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 ଖାଇବ, କଣ୍ଟା ଅଛି। ହଁ। କେମିତି ଭାତକୁ ତଳେ ପକେଇ ଦେଉଛି ଦେଖନ୍ତୁ। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ରଖୁଛି, bye bye, love you, tata. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ।